ଦେଖନ୍ତୁ, ଇଏ ହେଲା ଜୀବାମୃତ। 2 ବର୍ଷ ହେଲା ମୁଁ ଗ୍ରାମ ବିକାଶ ପ୍ରେରଣାରେ ଜୈବିକ କୃଷି କରିଆସୁଛି। ଏଥିପାଇଁ କରୁଛି, ଆଗାମୀ ଦିନରେ ଯେଉଁଭଳି ଭାବରେ ଆମେ ପଏଜନକୁ ଖାଦ୍ୟ ଗ୍ରହଣ କରୁଛୁ, ଯାହାଫଳରେ ବିଭିନ୍ନ ରୋଗର ଆମେ ଶିକାର ହେଉଛୁ, ତାକୁ ଦୃଷ୍ଟିରେ ରଖି ମୁଁ ଗ୍ରାମ ବିକାଶ ପ୍ରେରଣାରେ ପ୍ରଥମେ ଚେଷ୍ଟା କଲି ଯେ ମୁଁ କେମିତି ଭଲ ବିନା ବିଷରେ ଖାଦ୍ୟ ଉତ୍ପାଦନ, ଧାନ ଉତ୍ପାଦନ କରିବି। ତ ଆଜି ଲୋକମାନେ ବିଶ୍ୱାସ ବି କରୁନାହାନ୍ତି। କିଏ କହୁଛନ୍ତି ହେଇପାରିବ, କିଏ କହୁଛନ୍ତି ନା ହେଇପାରିବନି, ଆକୁ ବିନା ସାରରେ କେମିତି କରିବା ଯିପାରିବ। ମୁଁ ତାର ଥର ଆଗ ବର୍ଷ ବି ଦେଖିଲି, ବିନା ସାରରେ ହେଇପାରିଲା। ଆମେ ସମ୍ପୂର୍ଣ୍ଣ ଭାବେ ଏ କଳାବତୀ ଧାନ ଯୋଗୁଁ ଆଗ ବର୍ଷ ବି କରିଥିଲି, ଏ ବର୍ଷ ବି କରିଛି। ବିନା ସାରରେ ବି ଆମର ଧାନ ହେଇପାରୁଛି। ପ୍ରଥମ ବର୍ଷ ଟିକେ କମ୍ ଅମଳ ଆସିଥିଲା। ଏ ବର୍ଷ ଲାଗୁଛି ମୋତେ ଆଗ ବର୍ଷ ଅପେକ୍ଷା ମୋତେ ବର୍ଷ ଭଲ ଅମଳ ଆସିବ। ଧୀରେ ଧୀରେ ତାର ଅମଳ ବି ବୃଦ୍ଧି ହେଉଛି। ଦେଖନ୍ତୁ, ଧାନ କିପରି ପିଲ, ଭଲ ପିଲ ବି ଦେଇଛି। ଏବେ ଥୁଡ଼ ଆସିବା ଆରମ୍ଭ ହେଇଛି। ଭାଇ ବି ମୋର ଜୀବାମୃତ ଏବେ ପ୍ରୟୋଗ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ 1 ଏକର, 1 ଏକର ଜମି ଅଛି। 1 ଏକର ପୁରା ଅର୍ଗାନିକ ଉପାୟରେ, ପୁରା ଜୀବାମୃତ ଗୋ ଆଧାରିତ କୃଷି ଉପରେ ନିର୍ଭର ହେଇକି ହେଇଛି 1 ଏକର ପୁରା। ଦେଖନ୍ତୁ, ଆ ଦେହରେ ଜୀବାମୃତରେ କିଛି ପାଣି ମିଶେଇକି ପ୍ରୟୋଗ ହେଉଛି।